ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଧରାପଡ଼ିଲେ ଶ୍ରୀମନ୍ଦିର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ଭଲ ନ ଲାଗିବାରୁ ଭାଙ୍ଗି ଦେଇଥିଲେ ଚୁଲି। ମାନସିକ ସ୍ଥିତି ନେଇ ହେବ ମେଡିକାଲ ଟେଷ୍ଟ। ଆଜି ଭାଜପାର 42ତମ ପ୍ରତିଷ୍ଠା ଦିବସ। ପ୍ରଧାନମନ୍ତ୍ରୀ କହିଲେ, ବଂଶବାଦ ରାଜନୀତି ବିରୁଦ୍ଧରେ ସ୍ୱର ଉଠାଉଛି ଦଳ। କରୋନା କାଳରେ ଦେଶ ହାସଲ କରିଛି ବଡ଼ ଲକ୍ଷ୍ୟ। ଆସନ୍ତାକାଲି ଅନୁଷ୍ଠିତ ହେବ କଟକ ଡେପୁଟି ମେୟର ଓ ପୌର ଉପାଧ୍ୟକ୍ଷ ନିର୍ବାଚନ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ, 1:30ରୁ 3:30 ମତଦାନ। ବିଜେବି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟରେ ଆଡମିସନ ଘଟଣା। ମନ୍ତ୍ରୀ ଅରୁଣ ସାହୁ କହିଲେ, ଏମିତି କରିଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ କେନ୍ଦ୍ରର ରୋକ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର ବିକାଶ କରୁଛନ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ଚୁଲି ଭାଙ୍ଗିବା ଘଟଣା, ଖୋର୍ଦ୍ଧାରୁ ଗିରଫ ହେଲେ ଅଭିଯୁକ୍ତ ଜେ ମହାପାତ୍ର। ଏନେଇ ଆଜି ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦେଉଳି ଗାଁର ବାସିନ୍ଦା। ଯେଉଁଦିନ ରୋଷଘରେ ଚୁଲି ଭାଙ୍ଗିଥିଲା, ସେଦିନ ସେ ଶ୍ରୀମନ୍ଦିର ଆସିଥିଲେ। ସେ ରୋଷଘର ଚୁଲି ଭାଙ୍ଗିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା କହିଛନ୍ତି ଏସ୍ପି। ନିଜକୁ ଭଲ ନ ଲାଗିବାରୁ ସେ ଚୁଲି ଭାଙ୍ଗି ଦେଇଥିଲେ। ଚୁଲି ଭାଙ୍ଗିବା ପରେ ସେଠାରୁ ସେ ପୁରୀ ସି ବିଚ୍କୁ ଚାଲି ଯାଇଥିଲେ। ସେଠାରେ ଗାଧୋଇବା ପରେ ଟ୍ରେନ୍ ଯୋଗେ ଫେରାର ହୋଇଯାଇଥିଲେ। ସିସିଟିଭି କ୍ୟାମେରାରୁ ଚିହ୍ନଟ ଏହି ବ୍ୟକ୍ତିଙ୍କୁ ଖୋଜା ଚାଲିଥିଲା। ଗିରଫ କରିବା ପରେ ତାଙ୍କ ପରିବାର ସହ ଆଲୋଚନା କରିଛି ପୋଲିସ। ମାନସିକ ସ୍ଥିତି ନେଇ ମେଡିକାଲ ଟେଷ୍ଟିଂ କରାଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ବୀର ବିକ୍ରମ ଯାଦବ। ଦାୟିତ୍ୱ ଗ୍ରହଣ ପୂର୍ବରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। 1996 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ବୀର ବିକ୍ରମ ଯାଦବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆଜି ଭାଜପା ପାଳନ କରୁଛି 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ପ୍ରତିଷ୍ଠା ଦିବସରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ପ୍ରତ୍ୟେକ ବଂଶବାଦୀ ରାଜନୀତି ବିରୁଦ୍ଧରେ ସ୍ୱର ଉଠାଇବାର ଭାଜପା ହେଉଛି ପ୍ରଥମ ଦଳ। ସେହିଭଳି କରୋନା କାଳରେ ଦେଶ ବଡ଼ ଲକ୍ଷ୍ୟ ହାସଲ କରିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନେକ ବରିଷ୍ଠ ନେତା ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଭାଜପାକୁ ସଶକ୍ତ କରିଛନ୍ତି। ଦଳର କର୍ମୀ ଜନକଲ୍ୟାଣକାରୀ ଯୋଜନାରୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଉଛନ୍ତି। ସେହିଭଳି ଭାଜପା ରାଜ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ରାଜ୍ୟ ସଭାପତି ସମୀର ମହାନ୍ତି ପତାକା ଉତ୍ତୋଳନ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତାକାଲି ଅନୁଷ୍ଠିତ ହେବ କଟକ ଡେପୁଟି ମେୟର ନିର୍ବାଚନ ସମେତ 105 ପୌର ଉପାଧ୍ୟକ୍ଷ ନିର୍ବାଚନ। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ପୌର ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ ହେବା ପରେ ଦିନ 1 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ରହିବ। 1:30ରୁ 3:30 ପର୍ଯ୍ୟନ୍ତ ମତଦାନ ହେବ ଏବଂ ଫଳାଫଳ ପ୍ରକାଶ ପାଇବ। 8 ତାରିଖରେ ବ୍ରହ୍ମପୁର ଓ 9 ତାରିଖରେ ଭୁବନେଶ୍ୱର ମହାନଗର ନିଗମ ଲାଗି ଡେପୁଟି ମେୟର ପଦ ପାଇଁ ନିର୍ବାଚନ ହେବ। ବିଜେବି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ ଜରିଆରେ ଆଡମିସନ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଯଦି କେହି ଏମିତି ଜାଲ ସାର୍ଟିଫିକେଟ ଦେଇ ଆଡମିସନ କରିଥିବେ, ତେବେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତଥ୍ୟ ଯାଞ୍ଚ ବେଳେ କଲେଜରେ 8 ଜଣ ଛାତ୍ରୀଛାତ୍ର ଜାଲ ସାର୍ଟିଫିକେଟ ଦେଇ ଆଡମିସନ କରିଥିବା କର୍ତ୍ତୃପକ୍ଷ ଜାଣିବା ପରେ ବଡ଼ଗଡ଼ ଥାନାରେ ସେ ଏତଲା ଦେଇଥିଲେ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ଉପରେ କେନ୍ଦ୍ର ରୋକ ଲଗାଇଛି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବଳରେ ଜଣେ ପ୍ରଶାସକଙ୍କୁ ନିଯୁକ୍ତି ଦିଆଯିବା ସହ ଏ ଉତ୍ତରାଧିକାରୀ ସୂତ୍ରରେ ସେବାୟତ ବ୍ୟବସ୍ଥା କାର୍ଯ୍ୟ କରିବ ବୋଲି ରାଜ୍ୟ ସରକାର ସ୍ଥିର କରିଥିଲେ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ ଏବଂ ମନ୍ଦିର ମାଳିନୀ ଭୁବନେଶ୍ୱର ସାଂସ୍କୃତିକ ମୂଲ୍ୟବୋଧର ସଂରକ୍ଷଣ ନିମନ୍ତେ 2019 ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ଉନ୍ନୟନ ପ୍ରକଳ୍ପ ଯୋଜନା ଅନାବରଣ କରିଥିଲେ। ତେବେ ଯାଞ୍ଚ ପାଇଁ କେନ୍ଦ୍ର ନିକଟକୁ ପଠାଯାଇଥିବା ଏହି ଅଧ୍ୟାଦେଶ ଏବେ ଅଡୁଆରେ ଛନ୍ଦି ହୋଇଛି। ଏଥିରେ ଥିବା ଅନେକ ଧାରାରେ AMAASR ଆଇନ ସହ ବିରୋଧାଭାସ ରହିଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିଥାନ୍ତା। ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର ବିକାଶ କାର୍ଯ୍ୟ କରୁଛନ୍ତି, ଲୋକଙ୍କର କୌଣସି କ୍ଷତି ହେଉନାହିଁ। ଲିଙ୍ଗରାଜ ଅଧ୍ୟାଦେଶ ନେଇ ଦୁଇଥର ଭିଡିଓ କନଫରେନ୍ସିଂ ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି। ଆଉଥରେ ପଚାରିଥିଲେ ଦିଆଯାଇଥାନ୍ତା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିପାରିଥାନ୍ତେ କେନ୍ଦ୍ରୀୟ ନେତୃବୃନ୍ଦ। ହେଲେ ତାହା ନକରି ଅଧ୍ୟାଦେଶ ଉପରେ ରୋକ ଲଗାଇବା ଓଡ଼ିଆଙ୍କ ଭାବବେଗକୁ କୁଠାରଘାତ କରିଛି। ଗତ ସୋମବାର ଭୁବନେଶ୍ୱର ପଳାଶୁଣୀରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତ ସୋମବାର ପଳାଶୁଣୀରେ ଟ୍ରାଫିକ୍ ଜାମ୍ ଥିବାବେଳେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଏହି ଦୁର୍ଘଟଣା ଘଟାଇଥିଲା, ଯେଉଁଥିରେ ଏକ କାର୍ ଚାପି ହୋଇଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଥିଲା। ଗିରଫ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ସୌଭାଗ୍ୟ ପାତ୍ର। ଅଭିଯୁକ୍ତକୁ ବେଗୁନିଆରୁ ଗିରଫ କରିଛି ପୋଲିସ। ତେବେ ଏହି ଗାଡ଼ିଟି ଏଲଜି କନଷ୍ଟ୍ରକ୍ସନର ଗାଡ଼ି ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଠିକ୍ ଥିବା ଜଣାପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 12ରୁ 14 ତାରିଖ ଯାଏଁ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଏହି ସମୟରେ ପଶ୍ଚିମ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଦକ୍ଷିଣ ଓ ଉତ୍ତରରେ 44 ଡିଗ୍ରୀ ଟପିପାରେ ତାପମାତ୍ରା। ତେବେ ଉପକୂଳ ଓଡ଼ିଶାରେ 9, 10 ଓ 11 ତାରିଖରେ ତାପମାତ୍ରା କମିବ। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଉପକୂଳରେ ତାପମାତ୍ରା କମ୍ ରହିବ। 12ରୁ 14 ତାରିଖ ଯାଏଁ ଉପକୂଳ ସମେତ ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।